ସବୁ ବର୍ଷ ଭଳି ଏ ବର୍ଷ ବି ଛୁଟି ମିଳିବା ବନ୍ଦ ହେଇଗଲା। ଏବେ କଣ କରିବା?
ଆରେ ସାଙ୍ଗ, ତୁ ମନ ଦୁଃଖ କରୁଛୁ କି? ଜମା ମନ ଦୁଃଖ କରନା। ଆରେ ଆମେ ଗର୍ବିତ ନିଜକୁ, କାହିଁକି ନା ଆମେ ଭାରତ ମାତାର ସନ୍ତାନ। ଆଉ ଏ ଭାରତ ମାତାର ସେବା ପାଇଁ ଆମେ ଆମ ଜୀବନ ବି ଦବାକୁ ପଛେଇବାନି। ଆଉ ରାକ୍ଷୀ ପୂର୍ଣିମା କଣ, ଜମା ମନ ଦୁଃଖ କରନା, ହେଲା? ଜମା ମନ ଦୁଃଖ କରନା। Yes sir, yes sir, sir, yes sir, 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 sir. ଆରେ ସାଙ୍ଗ, ସାର୍ଙ୍କର ଫୋନ୍ ଆସିଥିଲା। ବର୍ତ୍ତମାନ ମାଓବାଦୀମାନେ ପ୍ରବେଶ କରିଛନ୍ତି, ତେଣୁକରି ଆମକୁ ସର୍ଚ୍ଚ ଅପରେସନ ଆରମ୍ଭ କରିବାକୁ ପଡ଼ିବ। ଚାଲ ଯିବା।
ଆମକୁ ଯେମିତି ହେଲେ ବି ଆମ ମିଶନରେ ଆମକୁ ପହଞ୍ଚିବାକୁ ପଡିବ।
Yes boss.
ଯେତେ କଷ୍ଟ ଆସୁ, ଦରକାର ପଡ଼ିଲେ ଆମେ ମରିଯିବା ପଛେ, କିନ୍ତୁ ଆମ ଟାର୍ଗେଟ ଆମକୁ ଯେମିତି ହେଲେ ବି ପୂରଣ କରିବାକୁ ପଡିବ।
Yes boss.
ରାଜି ତ? ଆମକୁ ଯେମିତି ହେଲେ ବି ଆମ ମିଶନରେ ଆମକୁ ପହଞ୍ଚିବାକୁ ପଡିବ।
Yes boss.
ଯେତେ କଷ୍ଟ ଆସୁ, ଦରକାର ପଡ଼ିଲେ ଆମେ ମରିଯିବା ପଛେ, କିନ୍ତୁ ଆମ ଟାର୍ଗେଟ ଆମକୁ ଯେମିତି ହେଲେ ବି ପୂରଣ କରିବାକୁ ପଡିବ।
Yes boss.
ରାଜି ତ?
ସାଙ୍ଗ, ଏ ବର୍ଷ ରାକ୍ଷୀ
ୟେସ୍, କ'ଣ ହେଲା ଅଫିସର?
ଆସନ୍ତା ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ଘରକୁ ଯିବା ପାଇଁ ଚାହୁଁଛୁ।
ଟନ୍।
ତେଣୁ ଆମେ ଛୁଟି ଚାହୁଁଛୁ।
ଦେଖନ୍ତୁ ଅଫିସର, ଏବେ ଆମ ପାଖକୁ ଫୋନ୍ ଆସିଥିଲା, ଅନୁପ୍ରବେଶକାରୀ ମାନେ ଆମ ଭାରତ ଭିତରେ ପଶି ସାରିଛନ୍ତି, କୌଣସି ମୁହୂର୍ତ୍ତରେ ବି ଯୁଦ୍ଧ ହେଇପାରେ। ତେଣୁକରି ବର୍ତ୍ତମାନ ଛୁଟି ଦେଇ ହେବନି। ଯାଅ, ଡ୍ୟୁଟି କର।
Yes sir.
ସାଙ୍ଗ, ତତେ ମୁଁ ମେଡିକାଲ ନେଇଯିବି, ତୋର କିଛି ହବନି ସାଙ୍ଗ। କିଛି ହବନି ସାଙ୍ଗ।
ନାଇଁ ରେ ନାଇଁ ରେ ସାଙ୍ଗ।
କିଛି ହବନି ସାଙ୍ଗ।
ମୁଁ ଆଉ ବଞ୍ଚିବିନି ରେ ସାଙ୍ଗ, ମୁଁ ଆଉ ବଞ୍ଚିବିନି। ହେଲେ ସେବା କରିବା, ଯେତିକି ଦିନ ମୋ ଭାଗ୍ୟରେ ଥିଲା ସେତିକି ଦିନ ମୁଁ ସେବା କଲି ରେ ସାଙ୍ଗ।
ନାଇଁ ସାଙ୍ଗ।
ହେଲେ ଆଜିଠାରୁ ଏ ମାଟି ମାର ଦାୟିତ୍ୱ ମୁଁ ତୋ ହାତରେ ସମର୍ପି ଦଉଛି ରେ ସାଙ୍ଗ।
ନାଇଁ ସାଙ୍ଗ, ତୁ ସେମିତି କହନା। ଚାଲ ଚାଲ, ତତେ ମୁଁ ମେଡିକାଲ ନେଇଯିବି, ଚାଲ।
ଏ ସାଙ୍ଗ।
ହଁ।
ହେଲେ ମୋ ମନରେ ଗୋଟେ ଅଫସୋସ ରହିଗଲା ରେ ସାଙ୍ଗ।
କହ କହ।
ଆରେ ମୋ ଭଉଣୀଟା ମୋ ପାଇଁ ଗୋଟେ ରାକ୍ଷୀ ପଠେଇଥିଲା, ଏ ରାକ୍ଷୀଟା ମୋ ହାତରେ ସେ ଭିଡି ପାରିଲାନି। ତୁ ମୋ ହାତରେ ରାକ୍ଷୀଟା ଭିଡି ଦେ ରେ ସାଙ୍ଗ, ତୁ ମୋ ହାତରେ ରାକ୍ଷୀଟା ଭିଡି ଦେ।
ତୋର କିଛି ହବନି ସାଙ୍ଗ।
କିଛି ହବନି ସାଙ୍ଗ।